ବନ୍ଦନା, ବନ୍ଦନା, ଆରେ କୁଆଡ଼େ ଗଲ? ସାବୁନଟା ଆଣ ମ। କଣ?
କାହିଁ ବନ୍ଦନା ବନ୍ଦନା ଡାକୁଛ? ତମ ବାରମ୍ବାର କହୁଛି ବାଥରୁମରେ ସାବୁନ ଥୁଆ ହେଇଛି, ବ୍ୟସ୍ତ କରି ପକଉଛ।
ଆରେ ସାବୁନ ମାଗିବା ତ ଗୋଟେ ବାହାନା। ଆସ ନା, ସକାଳୁ ସକାଳୁ ଟିକେ ଅଳସ ଛଡ଼େଇ ଦବା।
ଆଚ୍ଛା, ସକାଳୁ ସକାଳୁ ଦୁଷ୍ଟାମି ଆରମ୍ଭ କରିଦେଲ, ଯଦି କିଏ ଦେଖିନି?
ହଁ, ଏ ମହାପାତ୍ର ବଙ୍ଗଳାକୁ ଆଉ କେହି ଆସିବେନି।
ମାନେ?
ମୁଁ ଜୟଦେବକୁ ଆରେଷ୍ଟ କରି ପୋଲିସ ହାଜତକୁ ନେଇନି।
ଆଉ?
ତମ ଡାଡକୁ ହ୍ୟାଣ୍ଡ ଓଭର କରି ସିଏ ମରିବ, ଜନ୍ମଜୟ ମହାପାତ୍ରଟା ପାଗଳ ହେଇ ରାସ୍ତାରେ ବୁଲିବ, ଆଉ କଳାବତୀ ଯିବ ଦୁବାଇ, ଆଉ ପଦ୍ମାବତୀ ହବ ତମ ଡାଡଙ୍କ ଖେଳନା କଣ୍ଢେଇ। ଆଉ ଏଠି ତମେ ଥିବ ଆଉ ମୁଁ ଥିବି।
ପ୍ରତାପ ମହାନ୍ତି, ବନ୍ଦନା ମୋ ପିଲାର ମା ହବାକୁ ଯାଉଛି, ତୁ କିଛି ଜାଣିନୁ।
Who are you? Who are you?
ସେଇ ମତେ ପ୍ରଶ୍ନ ପଚାରିବୁ? ଏ, ବିବାହର ପ୍ରତିଶ୍ରୁତି ମୁଁ ତାକୁ ବାରମ୍ବାର ଧର୍ଷଣ କରୁଛି। ତୁ ଭଦ୍ର ଲୋକଟା। ତୁ ମହିଳା ଥାନା କେସ୍ ନମ୍ବର 217/17 ଉପରେ ତୁ ମୋ ଉପରେ ଆକ୍ସନ ନେବୁ? ମତେ ଆଇନ କାନୁନ ଶିଖଉଛୁ ତୁ ମତେ? ଏ ପ୍ରତାପ ମହାନ୍ତି, ଆମ ପରିବାରଟାକୁ ତୁ ନଷ୍ଟ କରିଦେଇଛୁ। ଛାଡ଼ିବିନି ପ୍ରତାପ ମହାନ୍ତି, ମୁଁ ଆଜି ତତେ ଏଇଠି ତ
କଣ ତତେ? ମୁଁ ଆଜି ତତେ
ମାରିଦେବି।
ମୁଁ ଡିସିପି ପ୍ରତାପ ମହାନ୍ତି, ସବୁ ଆଇନ କାନୁନ। ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ ଖୁଣ୍ଟରେ ସେ ନୁହେଁ, ତୁ ଝୁଲିବୁ ପ୍ରତାପ ମହାନ୍ତି।
ତୁ ଝୁଲିବୁ ପ୍ରତାପ ମହାନ୍ତି? କିଏ କହୁଛି? କିଏ ସେ?
ଦେଖ।
କାହାର ସାହସ ଏତେ?
ଦେଖ।
କାହାକୁ ଦେଖିବି?
ପଛକୁ ବୁଲି ଦେଖ।
ଆଁ?
ତମେ ଅନ୍ଧ ନୁହଁ।
ଏ ସବ୍ ଇନ୍ସପେକ୍ଟର, ଆଉ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର, ତୁ ଡିସିପି କି ଧମକ ଦଉଛୁ?
ସବ୍ ଇନ୍ସପେକ୍ଟର ନୁହେଁ।
ଆଉ କିଏ?
SP, CBI special branch, Delhi. ଓଡ଼ିଶାର କରପ୍ଟେଡ୍ ପୋଲିସ ଅଫିସର ମାନଙ୍କୁ ଧରିବା ପାଇଁ ମତେ ଏଠି ସବ୍ ଇନ୍ସପେକ୍ଟର ଭାବେ ପୋଷ୍ଟିଂ କରାଯାଇଛି। ଏ କଥା ତୁ କଣ, ଟୋଟାଲ ପୋଲିସ ଡିପାର୍ଟମେଣ୍ଟ ଜାଣିନି।
କେମିତି କଣ ଜାଣିପାରିଲେ?
ସିବିଆଇ ଯୋଉଠି ଯାହାକୁ ପାଇବ ସେଠି ପୋଷ୍ଟିଂ କରିପାରିବ। You see, this is my I card.
ଦେଖେ।
ମୁଁ ପ୍ରତାପ ମହାନ୍ତି, ମୁଁ ପ୍ରତାପ ମହାନ୍ତି, ମୁଁ।
ପ୍ରତାପ, ତମେ ଚାଲିଲେ ମୁଁ କେମିତି ରହିବି? କାହା ପାଖରେ ରହିବି? କେମିତି ବଞ୍ଚିବି ମୁଁ? ମତେ ଛାଡ଼ି ଯାଅ, ମତେ ଛାଡ଼ି।
ଆଲୋ, ସେ ପରା ମୁଭ ମୁଭ କହୁଛି, ମୁଁ କଣ କରିପାରିବି ଲୋ? ହଁ, ଶଳା, ମୋ ସିଚୁଏସନ କଣ, ସେ ବନ୍ଧୁକ ଦେଖେଇଲାଣି, କହିଲାଣି ମୁଭ ମୁଭ। ଶଳା, ତୁ ହଉଛୁ ଗୋଟେ ପୋଡ଼ା ସିଗାରେଟ। ମୋ ଇଚ୍ଛା ହଉଥିଲା ମୁଁ ଦମ ଲଗେଇକି ଟାଣୁଥିଲି, ମୋ ଇଚ୍ଛା ହେଲା ମୁଁ ଏବେ ଫିଙ୍ଗି ଦେବି। ଆବେ, ସାର୍, ମତେ ଡାକିଲେ ସାର୍।
ଚାଲ ପ୍ରତାପ ମହାନ୍ତି।
ଚନ୍ଦ, ଚନ୍ଦ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ପ୍ଲିଜ କ୍ଷମା କରିଦିଅ।
ଇଏ ଗୋଟେ ପୋଡ଼ା ସିଗାରେଟ, ଆକୁ ସମସ୍ତେ ଟାଣୁଛନ୍ତି, ମନ ଖୁସି ହେଇଗଲା ପରେ ଡଷ୍ଟବିନ୍କୁ ଫିଙ୍ଗି ଦଉଛନ୍ତି। ଗୋଟାଏ ପୋଡ଼ା ସିଗାରେଟର ସ୍ଥାନ ଏ ମହାପାତ୍ର ବଙ୍ଗଳାରେ ନୁହଁ, ରାସ୍ତା କଡ଼ର ଡଷ୍ଟବିନ୍ରେ। ଏଇ ଶୁଣ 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 ଶୁଣ, ନେ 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 ନେ, ଏଥିରେ ଗୋଟେ ସାଇନ୍ କରିଦେ। ନେ ନେ, ସାଇନ୍ କରିଦେ।
ସେଇଟା କ'ଣ?
Divorce agreement. ତୋ ନିଜ ଇଚ୍ଛାରେ ତୁ ମୋତେ ଡିଭୋର୍ସ କରିଛୁ, ତେଣୁ ଭରଣ ପୋଷଣ ବାବଦରେ ଟଙ୍କାଟା ବି ଦାବି କରିପାରିବୁ କି ଆମ ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ହେବନି। ନେ ନେ, ସାଇନ୍ କରିନେ।
ସାଇନ୍ କରିବା ପ୍ରଶ୍ନ ଉଠୁନି।
ତୋ ଫଣା ଫାଟିଗଲାଣି, ଫଁ ଯାଇନି। ଆଜି ପର୍ଯ୍ୟନ୍ତ ତୁ ମତେ ନାଲି ଆଖି ଦେଖାଉଥିଲୁ। ମୁଣ୍ଡ ଖରାପ କରନା, ସାଇନ୍ କରିନେ।
ସାଇନ୍ କରିବା ପ୍ରଶ୍ନ ଉଠୁନି। କହିଲି ସାଇନ୍ କରିବି।
ସାଇନ୍ କରିବୁନି? କରିବୁନି ସାଇନ୍? ତୁ ଯାହା ସବୁ କରିଛୁ, ମୋ ଇଚ୍ଛା ହେଉଛି ତୋ ତଣ୍ଟିଟାକୁ ଚିପି ଏଇଠି ମାରି ଦିଅନ୍ତି, କିନ୍ତୁ ତୋ ପେଟରେ ଥିବା ସେ ପିଲା, ନାଇଁ ନାଇଁ, ସେ ଯାହାର ପିଲା ହେଇଥାଉ ନା କାହିଁକି, ୟା ପାଇଁ ସିଏ କାହିଁକି ମରିବ? ଯା, ମା ହବାର ସୌଭାଗ୍ୟ ପାଇଛୁ, ସେ ପିଲାଟାକୁ ଜନ୍ମ ଦେବୁ, ମାରିବୁନି। ତାକୁ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବୁ, ଆଉ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି ତୋ ପାପର ପ୍ରାୟଶ୍ଚିତ କରିବୁ। ଯା।